So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 4K subscriber complete ହୋଇଛନ୍ତି ଏବଂ ଏ ନମ୍ବର ମଧ୍ୟ ଆହୁରି ବଢ଼ି ଚାଲିଛି। ସୋ ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଆମେ ଆଗକୁ ଆହୁରି ବହୁତ କିଛି ଆପଣମାନଙ୍କ ପାଇଁ ଯୋଜନା କରୁଛୁ। ସୋ ତେବେ ଚାଲନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଗୁଣନୀୟକ, ମୌଳିକ ଗୁଣନୀୟକ ଏବଂ ଗୁଣିତକ ଏହି ସମ୍ବନ୍ଧରେ ସଂକ୍ଷେପରେ ଟିକେ ଆଲୋଚନା କରିନେବା। ପ୍ରଥମେ ଜାଣିବା ଗୁଣନୀୟକମାନଙ୍କ ବିଷୟରେ। ଦେଖନ୍ତୁ, ଗୁଣନୀୟକ ଆପଣ କ'ଣ କହିଥାଏ, କାହାକୁ କହିଥାନ୍ତି ଗୁଣନୀୟକ? ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଇଥାଏ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝିବା ପାଇଁ ଚାହେଁ। ମନେ କରନ୍ତୁ ଗୋଟେ ସଂଖ୍ୟା ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ 12। 12 ସଂଖ୍ୟାଟା କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ? ଓକେ, ତ ଆମେ ଯଦି ଦେଖିବା 12ଟି ଆପଣଙ୍କର 1 ଦୁଲେ 12, 2 100 12, 3 ଚଉ 12, ତାହେଲେ 12ଟି ଆପଣଙ୍କର 1, 2, 3, 4, 6 ଏବଂ 12 ଏଇମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ଆମେ କ'ଣ ଦେଖିଲେ ସଂଖ୍ୟା ଗୁଡ଼ିକ 1, 2, 3, 4, 6 ଏବଂ 12। ତାହେଲେ ଏଇ 12 ସଂଖ୍ୟାଟି ଆପଣ ଏଇ ସ୍କ୍ରିନ୍ରେ ଦେଖୁଥିବା ଏଇ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଅର୍ଥାତ୍ 12କୁ ଆପଣ ଯଦି 1 ଦ୍ୱାରା ଭାଗ କରିବେ ଭାଗ ହେବ ସମ୍ପୂର୍ଣ୍ଣ ଭାବରେ, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 6 ଦ୍ୱାରା ଏବଂ 12 ଦ୍ୱାରା ଯଦି ଭାଗ କରୁଛନ୍ତି ଆପଣଙ୍କର 12ଟି ସମ୍ପୂର୍ଣ୍ଣ ଭାବରେ ଭାଗ ହେବ। ତେଣୁ ଏଠାରେ ଆପଣ ଏଇ ଯେଉଁ 1, 2, 3, 4, 6 ଏବଂ 12 ଏମାନଙ୍କୁ କ'ଣ କୁହାଯିବ ନା ଏମାନଙ୍କୁ କୁହାଯିବ ଗୁଣନୀୟକ। କାହାର ଗୁଣନୀୟକ ନା 12ର ଗୁଣନୀୟକ। ତେଣୁ ଆପଣ ଯେତେବେଳେ ପଢ଼ିଲେ ଆପଣଙ୍କର ସଂଜ୍ଞାଟି କ'ଣ, ଯେଉଁ ସଂଖ୍ୟା ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟାମାନଙ୍କୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ତେଣୁ ଏମାନେ ହେଉଛନ୍ତି ଆପଣଙ୍କର 12ର ଗୁଣନୀୟକ। ବୁଝିପାରିଲେ? ଆଉ ଗୋଟେ ତାପରେ ସେକେଣ୍ଡଲି କହୁଛୁ କ'ଣ କୁହାଯାଉଛି ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୋଟେ ଗୁଣନୀୟକ। ଆପଣ ଯେକୌଣସି ସଂଖ୍ୟା ଗୋଟେ ଧରନ୍ତୁ, ସେ ମୌଳିକ ସଂଖ୍ୟା ହେଉ ଯୌଗିକ ସଂଖ୍ୟା ହେଉ, ଆପଣ ଯଦି ସେ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ବାହାର କରିବେ ଦେଖିବେ ସବୁ ସଂଖ୍ୟାର ଗୁଣନୀୟକ ଆସିବ 1। ଓକେ, ତେଣୁ କୁହାଯାଏ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ। ଆଉ ଗୋଟେ କଥା କ'ଣ ଦେଖିବେ ନା ପ୍ରତ୍ୟେକ ସଂଖ୍ୟା ନିଜର ମଧ୍ୟ ଗୁଣନୀୟକ ଅଟେ। ମୁଁ ଆପଣଙ୍କୁ ଯେତେବେଳେ 12ର ଗୁଣନୀୟକ କାଢ଼ି ଦେଖେଇଥିଲି ସେଠି ଆପଣ କ'ଣ ଦେଖିଥିଲେ? ଶେଷରେ ମୁଁ ଆପଣଙ୍କୁ 12 ମଧ୍ୟ ଲେଖିଥିଲି। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା ନିଜର ହେଉଛନ୍ତି ଗୋଟେ ଗୋଟେ ଗୁଣନୀୟକ। ଏଇଟା ମନେ ରଖିବେ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ ଅଟନ୍ତି। ତେଣୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଏତ ସହିତ ପ୍ରତ୍ୟେକ ସଂଖ୍ୟା ମଧ୍ୟ ତା ନିଜର ଗୁଣନୀୟକ ଅଟେ। ଆଉ ଗୋଟେ କଥା କ'ଣ ନା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ମୁଁ ଯେତେବେଳେ ଆପଣଙ୍କୁ ଏଠି 12ର ଗୁଣନୀୟକ ଗୁଡ଼ିକ କାଢ଼ି ଦେଖିଲି ସେମାନେ ହେଉଛନ୍ତି 1, 2, 3, 4, 6 ଏବଂ 12। ଦେଖନ୍ତୁ ଏଇ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଗୁଣନୀୟକ କିଏ? 1। ଏବଂ ସବୁଠାରୁ ବଡ଼ ଗୁଣନୀୟକ କିଏ ନା 12। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଓକେ, କେବଳ 12 ନୁହଁ, ମୁଁ ଆପଣଙ୍କୁ କହିଲି ପ୍ରତ୍ୟେକ ସଂଖ୍ୟା। ଆପଣ ଯେକୌଣସି ସଂଖ୍ୟା ନେଇ ସେମାନଙ୍କର ଯଦି ଗୁଣନୀୟକ ବାହାର କରୁଛନ୍ତି ଦେଖିବେ ସେମାନଙ୍କ କ୍ଷୁଦ୍ରତମ ଗୁଣନୀୟକ ହେବ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେବ। କ୍ଲିଅର ହେଲେ? ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। ଓକେ, ଆପଣ ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିବେ ସବୁବେଳେ ମନେ ରଖନ୍ତୁ ସେଇ ସଂଖ୍ୟାଟି ତା'ର ଗୁଣନୀୟକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାପରେ କୌଣସି ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ନିଜେ ବା ତା'ଠାରୁ ସବୁବେଳେ ସାନ ହୋଇଥାଏ। ତ ମନେ ରଖନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଯେକୌଣସି ସଂଖ୍ୟାର ଯଦି ଗୁଣନୀୟକ ବାହାର କରୁଛନ୍ତି ସବୁବେଳେ ଲକ୍ଷ୍ୟ କରିବେ ଯେ ସେ ଗୁଣନୀୟକ ସେଇ ସଂଖ୍ୟାଠାରୁ ସବୁବେଳେ ସାନ ହେଇଥିବ, ନହେଲେ ସେଇ ସଂଖ୍ୟା ନିଜେ ହେଇଥିବ, କେବେ ବି ତାଠୁ ବଡ଼ ହେବ ନାହିଁ। ଅର୍ଥାତ୍ ଗୋଟେ ସଂଖ୍ୟାର ଗୁଣନୀୟକ କେବେ ବି ତାଠାରୁ ବଡ଼ ହେବ ନାହିଁ, ସବୁବେଳେ ତାଠୁ ସାନ ହେବ ନହେଲେ ତା ସହିତ ସମାନ ହେବ। ଓକେ, ଏବେ ଗୁଣନୀୟକ ପରେ ଆମେ ଗୋଟେ ନୂଆ କନସେପ୍ଟ ଦେଖିବା ଯାହାକି ରହିଛି ଆପଣଙ୍କର ମୌଳିକ ଗୁଣନୀୟକ। ଆପଣ ଗୁଣନୀୟକ ବିଷୟରେ ତ ଜାଣିଲେ, କିନ୍ତୁ ଆମେ ମୌଳିକ ଗୁଣନୀୟକମାନଙ୍କ ବିଷୟରେ ଅଧିକ ଜାଣିବା ଆବଶ୍ୟକ, କାରଣ ଏଇମାନଙ୍କର ଟିକେ ପ୍ରାଧାନ୍ୟ ଅଧିକ ରହିଛି। ଓକେ, ଦେଖନ୍ତୁ ଗୁଣନୀୟକ ବିଭିନ୍ନ ପ୍ରକାର ହୋଇପାରନ୍ତି, ଯୌଗିକ ଗୁଣନୀୟକ ଆଉ ମୌଳିକ ଗୁଣନୀୟକ। ଏଇ ମୌଳିକ ଗୁଣନୀୟକ ଏବଂ ଯୌଗିକ ଗୁଣନୀୟକ ଅପେକ୍ଷା ଆପଣଙ୍କର ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ ରହିଛି। କାରଣ କ'ଣ ଦେଖନ୍ତୁ, କାହିଁକି ମୌଳିକ ଗୁଣନୀୟକମାନଙ୍କର ଆପଣମାନଙ୍କର ଗୁରୁତ୍ୱ ଅଧିକ। ଦେଖନ୍ତୁ, ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରର, ମାତ୍ର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ଅଟନ୍ତି। ଓକେ, ଆପଣ ଯେକୌଣସି ସଂଖ୍ୟାର ଯେତେବେଳେ ଗୁଣନୀୟକ ବାହାର କରୁଛନ୍ତି, ମୁଁ ଏଠି ଆପଣଙ୍କୁ 12ର ହିଁ ଏକ୍ଜାମ୍ପଲ୍ ଦେଉଛି। 12ର ଆମେ ବାହାର କଲେ 1, 2, 3, 4, 6 ଏବଂ 12। ତ ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣଙ୍କର 1, 2 ଏବଂ 3 ଏଇ ତିନୋଟି ହେଉଛନ୍ତି ମୌଳିକ ସଂଖ୍ୟା, ଏମାନେ ହେଉଛନ୍ତି ମୌଳିକ ଗୁଣନୀୟକ। ଆଉ ବାକି ରହିଲେ ଯେଉଁ 6, 4, 12, ଏମାନେ ହେଉଛନ୍ତି ଯୌଗିକ ସଂଖ୍ୟା, ଏମାନେ ହେଉଛନ୍ତି ଯୌଗିକ ଗୁଣନୀୟକ। ତେଣୁ ମୌଳିକ ଗୁଣନୀୟକମାନଙ୍କ ଯେକୌଣସି ସଂଖ୍ୟାର ଆପଣ ମୌଳିକ ଗୁଣନୀୟକ ବାହାର କରନ୍ତୁ, ମୌଳିକ ଗୁଣନୀୟକଟା ବହୁତ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଯେଉଁ 4, 6, 12 ୟାକୁ ମଧ୍ୟ ମୌଳିକ ସଂଖ୍ୟା ଆକାରରେ ପ୍ରକାଶ କରିପାରିବେ। 4କୁ ଆପଣ ଲେଖିପାରିବେ କେତେ? 3 ଗୁଣନ, ସରି, 2 ଗୁଣନ 2। 6କୁ ଆପଣ ଲେଖିପାରିବେ 2 ଗୁଣନ 3 ଏବଂ 12କୁ ଆପଣ ଲେଖିପାରିବେ 2 ଗୁଣନ 2 ଗୁଣନ 3। ଓକେ, ଆପଣ ଏଇ ଯୌଗିକ ସଂଖ୍ୟାମାନଙ୍କୁ ମଧ୍ୟ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବେ। ତେଣୁ ମନେ ରଖନ୍ତୁ ଯେ କୌଣସି ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ଅଟନ୍ତି। ବୁଝିପାରିଲେ? ତେଣୁ ଗୁଣନୀୟକମାନଙ୍କର କ୍ରମ ବଦଳାଯାଇପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ସବୁବେଳେ ଅପରିବର୍ତ୍ତିତ ରୁହନ୍ତି। ଆପଣ ଯେକୌଣସି ସଂଖ୍ୟାର ଯଦି ବାହାର କରୁଛନ୍ତି ଗୁଣନୀୟକ, ସେମାନଙ୍କ କ୍ରମ ବଦଳାଇ ପାରନ୍ତି। ପ୍ରଥମେ ଆପଣ 12 ଲେଖିକି ଆପଣ ଶେଷରେ 2 ଲେଖିପାରନ୍ତି। ଓକେ, କିନ୍ତୁ ସବୁବେଳେ କ'ଣ ସେମାନଙ୍କର ଅପରିବର୍ତ୍ତିତ ରହିବେ, ତାଙ୍କର କ୍ରମ ବଦଳୁ ସେମାନେ କେବେ ବଦଳିବେ ନାହିଁ। ମୁଁ ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିକି ଦେବା ପାଇଁ ଚାହେଁ, ଯେଉଁଥିରେ କି ଆପଣ କାହିଁକି ମୌଳିକ ଗୁଣନୀୟକ ଗୁଡ଼ିକ ଅତି ଜରୁରୀ ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି, 18ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରନ୍ତୁ। ତେଣୁ ଆପଣ କିଭଳି ଭାବରେ ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବେ? ତେଣୁ ସେ ସଂଖ୍ୟାଟିକୁ ଆପଣ ପ୍ରଥମେ ସର୍ବନିମ୍ନ ଯେଉଁ ମୌଳିକ ସଂଖ୍ୟା ରହିଛି, ଅର୍ଥାତ୍ 2 ଦ୍ୱାରା ଭାଗ କରିବେ। 2 ଦ୍ୱାରା ଭାଗ କଲେ 2 ନୂଆ 18। ଏବେ 9କୁ ଆପଣ 3ରେ ଭାଗ କରନ୍ତୁ, 3 ତିରି 9। ତେବେ ଦେଖନ୍ତୁ, 18 ସମାନ ହେଇଗଲା ଆପଣଙ୍କର 2 ଗୁଣନ 3 ଗୁଣନ 3। ତାହେଲେ ଏଇ ଯେଉଁ 2 ଏବଂ 3 ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ ଆମେ ଏଠାରେ 18କୁ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ, ସରି, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ। ତେଣୁ ଏଇଭଳି ଭାବରେ ଆପଣ କୌଣସି ସଂଖ୍ୟାର ମୌଳିକ ଗୁଣନୀୟକକୁ ନିର୍ଣ୍ଣୟ କରିପାରିବେ। ତେଣୁ 18ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 2 ଏବଂ 3। ଅପସନ୍ ନମ୍ବର 2 ଦେଖନ୍ତୁ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ଜାଣିପାରିଲେ ତ? ଏଇଭଳି ଭାବରେ ଆପଣ ଯେକୌଣସି ସଂଖ୍ୟାର ମୌଳିକ ଗୁଣନୀୟକକୁ ନିର୍ଣ୍ଣୟ କରିପାରିବେ। ତାପରେ ଏବେ ଆସନ୍ତୁ ଗୁଣିତକ ବିଷୟରେ ଆମେ ଜାଣିବା। ଗୁଣନୀୟକ ଜାଣିଲେ, ମୌଳିକ ଗୁଣନୀୟକ ଜାଣିଲେ, ଏବେ ଜାଣିବା ଗୁଣିତକ। ଗୁଣିତକ କ'ଣ? ଦେଖନ୍ତୁ, କୌଣସି ସଂଖ୍ୟାରେ ଆପଣ ଯଦି 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ପାଇବେ, ସେ ଗୁଣଫଳ ଗୁଡ଼ିକ ହେଉଛନ୍ତି ସେଇ ସଂଖ୍ୟାର ଗୁଣିତକ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ଦେବା ପାଇଁ ଚାହେଁ। ଆପଣ ଗୋଟେ ସଂଖ୍ୟା ନିଅନ୍ତୁ, ସେ ସଂଖ୍ୟାଟି ହେଉଛି 3। 3କୁ ଆପଣ 1, 2, 3, 4 ଏମାନଙ୍କ ସହିତ ଗୁଣନ୍ତୁ। ସୋ 3କୁ 1 ସହିତ ଗୁଣିଲେ ହେବ 3, 3କୁ 2 ସହିତ ଗୁଣିଲେ ହେବ 6, 3କୁ 3 ସହିତ ଗୁଣିଲେ ହେବ 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନଅ 36, 3 ଦଶ 30। ଆହୁରି ମଧ୍ୟ ଆପଣ ଲେଖିପାରିବେ, 11ରେ 3 ଗୁଣିଲେ 33, 12 ତିରି 36, 13 ତିରି 39। ଏମିତି ଆପଣ ଗୋଟେ ସଂଖ୍ୟା ନେବେ, ତାକୁ 1, 2, 3, 4 ଏଇମାନଙ୍କ ସହିତ ଗୁଣିବେ। ଗୁଣିଲେ ଏଇ ଯେଉଁ ଗୁଣଫଳ ଗୁଡ଼ିକ ସବୁ ପାଇଲେ, ଗୁଣଫଳ କ'ଣ ପାଇଲେ ନା 3, 6, 9, 12, ଏମାନେ ସବୁ ଗୁଣଫଳ। ଏଇ ଗୁଣଫଳ ଗୁଡ଼ିକୁ ଆପଣ କ'ଣ କହିବେ ନା 3ର ଗୁଣିତକ ବୋଲି କହିବେ। କ'ଣ କହିବେ? 3ର ଗୁଣିତକ। ତେଣୁ କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ପାଉଛନ୍ତି, ସେଇ ଗୁଣଫଳ ଗୁଡ଼ିକୁ ଆପଣ ସେଇ ସଂଖ୍ୟାର ଗୁଣିତକ ବୋଲି କହିବେ। ମନେ ରଖନ୍ତୁ, ଗୋଟିଏ ସଂଖ୍ୟାର ସବୁବେଳେ ଅସଂଖ୍ୟ ଗୁଣିତକ ଥାଏ। ଆପଣ ଯଦି 3ର ଗୁଣିତକ ବାହାର କରୁଛନ୍ତି, ତେବେ 3ର ଆପଣ ଅସଂଖ୍ୟ ଗୁଣିତକ ବାହାର କରିପାରିବେ। ସେମିତି ଯେକୌଣସି ସଂଖ୍ୟାର ଆପଣ ଯଦି ଗୁଣିତକ ବାହାର କରୁଛନ୍ତି, ମନେ ରଖନ୍ତୁ ଆପଣ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାର କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ ଅଟେ। ତ ମୁଁ ଯେତେବେଳେ ଆପଣଙ୍କୁ 3ର ଗୁଣିତକ ନିର୍ଣ୍ଣୟ କରି ଦେଖେଇଲି, ତେଣୁ ପ୍ରଥମେ କ'ଣ ବାହାର କଲି? 3 କେ 3, 3 ସହିତ 1 ଗୁଣିଲେ 3 ହେଲା, ତାପରେ 3 ଦୁଇଲେ 6, ଏମିତି ବାହାର କରିଥିଲି। ତେଣୁ ଦେଖନ୍ତୁ, 3 ମଧ୍ୟ ନିଜର ଗୋଟେ ଗୁଣିତକ ଅଟେ। ତେଣୁ ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ ଅଟେ। ଓକେ, ତାପରେ କୁହାହେଉଛି ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ଅଟେ। ଓକେ, ତ ଦେଖନ୍ତୁ ମୁଁ କ'ଣ କହିଲି ଆପଣଙ୍କୁ, ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଟେ। ଆପଣ ଯେତେବେଳେ 3ର ଗୁଣିତକ ଆମେ ନିର୍ଣ୍ଣୟ କଲେ, ଏଠି ପ୍ରଥମେ 3 ବାହାର କଲେ, ତାପରେ 6 ବାହାର କଲେ, ଏଇଭଳି ଭାବରେ ଆମେ ସଂଖ୍ୟା ବାହାର କରିଗଲେ। ଆପଣ ଯଦି ଲକ୍ଷ୍ୟ କରିବେ, ତେଣୁ ଯେତେ ଗୁଡ଼ିଏ ଗୁଣିତକ ଆମେ ବାହାର କଲେ, ସେଇ ମଧ୍ୟରୁ ସବୁଠାରୁ ସାନ ଗୁଣିତଟା କିଏ? ସେଇ ସଂଖ୍ୟା ନିଜେ। ଅର୍ଥାତ୍ ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ସେ ନିଜେ ଅଟେ। ବୁଝିପାରିଲେ?
ନେକ୍ସଟ କହୁଛି, ଗୋଟେ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା କିମ୍ବା ତାଠାରୁ ଅଧିକ ହେବ। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମେ ଯେତେବେଳେ ଗୋଟେ ସଂଖ୍ୟାର ଗୁଣିତକ ବାହାର କରୁଛନ୍ତି, ସବୁବେଳେ ଗୁଣିତକ ଗୁଡ଼ିକ ଲକ୍ଷ୍ୟ କରିବେ, ତା ସହିତ ସମାନ ହେବ, ନହେଲେ ସବୁବେଳେ ତାଠାରୁ କ'ଣ ହେବ? ଅଧିକ ହେବ, କେବେ ତାଠାରୁ କମ୍ ହେବ ନାହିଁ। ତେଣୁ ଗୋଟେ ସଂଖ୍ୟାର ଗୁଣିତକ ତା ସହିତ ସମାନ ହେବ, ନହେଲେ ସବୁବେଳେ ତାଠାରୁ ଅଧିକ ହେବ। ଆଉ ଗୋଟେ କଥା କ'ଣ? ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଆନ୍ତି, ବାସ୍। ଆଉ ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ। ଦେଖନ୍ତୁ, କୋଶ୍ଚିନ୍ କୁହାହେଉଛି ନା, ସରି, ଆପଣଙ୍କୁ ଏ ଯେଉଁ ସେଣ୍ଟେନ୍ସଟି କହିଛି, ପ୍ରତ୍ୟେକ ସଂଖ୍ୟା ଏକର ଗୋଟେ ଗୁଣିତକ ଅଟେ। ଯଦି ଆପଣ ଏକର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବେ, ଏକର ଗୁଣିତକ କ'ଣ? ଏକ ସହିତ ଏକ ଗୁଣିବେ, ଏକ ବାହାରିବ, ଦୁଇ ବାହାରିବ, ତିନି ବାହାରିବ, ଚାରି ବାହାରିବ, ପାଞ୍ଚ ବାହାରିବ, ଛଅ। ଏମାନେ ହେଉଛନ୍ତି ସବୁ ଏକର ଗୋଟେ ଗୋଟେ ଗୁଣିତକ। ତେଣୁ ପ୍ରତ୍ୟେକ ସଂଖ୍ୟା ଏକର ଗୋଟେ ଗୋଟେ ଗୁଣିତକ ଅଟନ୍ତି। ଓକେ, ପ୍ରତ୍ୟେକ ସଂଖ୍ୟା ହେଉଛି ଏକର ଗୋଟେ ଗୁଣିତକ। ତେବେ ଆଜିର ଏହି ଛୋଟ କ୍ଲାସରେ ମୁଁ ଆପଣମାନଙ୍କ ସହିତ ଗୁଣନୀୟକ, ମୌଳିକ ଗୁଣନୀୟକ ଏବଂ ଗୁଣିତକ ସମ୍ବନ୍ଧରେ ଆଲୋଚନା କଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଏଭଳି କିଛି ଛୋଟ ଛୋଟ କନସେପ୍ଟ ନେଇ ପୁଣି ଆପଣଙ୍କ ସହିତ ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।